ନମସ୍ତେ ସୁମହାମାୟୀ ଶ୍ରୀପୀଠିତ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରୀ ଭୟଙ୍କରୀ ସର୍ବପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହେ ମହାଲକ୍ଷ୍ମୀ, ହେ ଶ୍ରୀଲକ୍ଷ୍ମୀ, ହେ ମହାଲକ୍ଷ୍ମୀ, ହେ ଶ୍ରୀଲକ୍ଷ୍ମୀ, ହେ ଗଜଲକ୍ଷ୍ମୀ, ହେ ସନ୍ତାନ ଲକ୍ଷ୍ମୀ, ହେ ଗୋଲକ୍ଷ୍ମୀ, ହେ ଭାଗ୍ୟଲକ୍ଷ୍ମୀ, ହେ ବିଜୟଲକ୍ଷ୍ମୀ, ହେ ବୈଭବଲକ୍ଷ୍ମୀ, ହେ ଗଜଲକ୍ଷ୍ମୀ, ହେ ଧନଲକ୍ଷ୍ମୀ, ତୁମ ପାଦରେ, ତୁମ ଚରଣ କମଳରେ କୋଟି କୋଟି ମା ଲୋ ପ୍ରଣିପାତ ପ୍ରଣିପାତ। ଶ୍ରୀକ୍ଷେତ୍ରର ପ୍ରାଣେଶ୍ୱରୀ, ଜଗନ୍ନାଥଙ୍କ ପ୍ରାଣପ୍ରିୟା, ତମ ପାଦରେ କୋଟି କୋଟି ବନ୍ଦନା, କୋଟି କୋଟି ପ୍ରଣାମ ମା। ତା ପୂର୍ବରୁ ଯେତେକ ମାତୃଭକ୍ତି ଉପାସକ, ମାତୃ ଶକ୍ତିର ଉପାସକ, ତାଙ୍କ ପାଦରେ ମଧ୍ୟ ଆଜି କୋଟି କୋଟି ନମନ। ମା ଲାଗି ଧରିଣୀ ଧରିତ୍ରୀ, ମା ଲାଗି ବସୁଧା, ଏ ମାତୃ କୃପା ହିଁ କେବଳଂ, ମାତୃ କୃପା ହିଁ କେବଳଂ। ହେ ପ୍ରଭୁ ଜଗନ୍ନାଥ, କଥାମୃତରେ ଜଗତର କର୍ତ୍ତା, ପ୍ରାଣର ପ୍ରାଣେଶ୍ୱରୀ, ପ୍ରକୃତ ବା ଅପ୍ରକୃତ ପ୍ରେମର ରୁଚିମନ୍ତ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଏଇ ଯେଉଁ ରାଧା ପ୍ରସଙ୍ଗ ଆସିଛି, ତେଣୁ ଅପ୍ରାକୃତ ପ୍ରେମର ରେ ରୁଚିମନ୍ତ ଆହ୍ଲାଦିନୀ ଶକ୍ତି ରାଧାଙ୍କୁ ବୁଝାଯାଏ। କିନ୍ତୁ ରୁକ୍ମଣୀ ମଧ୍ୟ ରାଧା, ଲକ୍ଷ୍ମୀ ମଧ୍ୟ ରାଧା। ଏଠାରେ ଶ୍ରୀକ୍ଷେତ୍ରରେ ଯେଉଁ ହେରା ପଞ୍ଚମୀ ପାଳନ କରାଯାଏ, ତାହା ବିଷୟରେ ଜାଣିବା। ହେରା କହିଲେ ଅନ୍ୱେଷଣ ବା ଖୋଜିବା। କିଏ କାହାକୁ ଖୋଜିବ ଏଠାରେ? କିଏ କାହାକୁ ଖୋଜିବ? ଅଦ୍ଭୁତ ପ୍ରକାର ଲୀଳା ପ୍ରଭୁଙ୍କର। ଏହା ଏକ ଦାମ୍ପତ୍ୟ କଳି, ଆଉ ଯେଉଁ କଳିକି ମହାପ୍ରଭୁ ଆଉ ତାଙ୍କ ସ୍ତ୍ରୀ ଘରଣୀ ମହାଲକ୍ଷ୍ମୀଙ୍କର ପ୍ରସଙ୍ଗ ହେରା ପଞ୍ଚମୀ। ଅତି ଚମତ୍କାର ପ୍ରସଙ୍ଗ, ଦାମ୍ପତ୍ୟ କଳିର ଏକ ନିର୍ଦର୍ଶନ। ତାହା ଜାଣିବା। ବ୍ରହ୍ମ ଯିଏ ବ୍ରହ୍ମ ରୂପରେ ମାନବୀୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ତାଙ୍କ ସ୍ତ୍ରୀ ସହିତ, ସହଧର୍ମଣୀ ମହାଲକ୍ଷ୍ମୀଙ୍କ ସହିତ ମାନେ କଳିର ପ୍ରସଙ୍ଗ, ମାନେ କେତେ ସୁନ୍ଦର ଆଜ୍ଞା ବିଷୟବସ୍ତୁ। ତେଣୁ ଏ ଯେଉଁ ଗଭୀର ଦାମ୍ପତ୍ୟ କଳି ଏକ ଅପ୍ରାକୃତ ପ୍ରେମ, ଏଇଟା ହେଉଛି ଅପ୍ରାକୃତ ପ୍ରେମ ବିଷୟବସ୍ତୁ, ଏକ ନିବିଡ଼ତାର ପ୍ରେମ। ଯିଏ ପରମ ମଙ୍ଗଳ, ଯିଏ ଅଖିଳ ବ୍ରହ୍ମାଣ୍ଡର କାରଣ, ଯିଏ ଦେବାଧିଦେବ, ଦେବଦେବ ମହାଦେବ ବା ଆପଣଙ୍କର ପ୍ରାଣପ୍ରିୟ ଜଗନ୍ନାଥ, କୋଟି କୈବଲ୍ୟ ନିଧି, ତାହାଙ୍କର ପାଦପଲ୍ଲବକୁ ଯିଏ ଲକ୍ଷ୍ମୀ ସେବିତ କରୁଛନ୍ତି, ମଚାଳୁଛନ୍ତି, ସେଇ ସେବିକା ମହାଲକ୍ଷ୍ମୀଙ୍କ କୁ ଅତି ଶକ୍ତିର ଆଧାର ବୋଲି ମାନିଛନ୍ତି। ଆହ୍ଲାଦିନୀ ଶକ୍ତି, ଚିତ୍ତଶକ୍ତି, ଚିତ୍ ସ୍ୱରୂପିଣୀ ମାଙ୍କୁ, ସେ ଗଭୀର ମାନେ ପ୍ରାଣମୟୀ ପ୍ରାଣେଶ୍ୱରୀ ମା। ସାଧାରଣତଃ ଦାମ୍ପତ୍ୟ କଳି ବାହାରକୁ ଯିବା କଥା ନୁହେଁ, ଘର ବାହାରକୁ ଯିବା କଥା ନୁହେଁ। ଆଉ ଇଏ ତ ପ୍ରଭୁଙ୍କର ଦାମ୍ପତ୍ୟ କଳି ନାଗରା ବାଜିଛି ବିଶ୍ୱ ବ୍ରହ୍ମାଣ୍ଡରେ, ମାନେ ହେରା ପଞ୍ଚମୀ କଥା। ଜଗନ୍ନାଥଙ୍କର ଆଉ ମହାପ୍ରଭୁଙ୍କର କଳି ସମସ୍ତେ ଜାଣିଛନ୍ତି। ତେଣୁ ମାଙ୍କୁ ନ କହିକିନି ଜଗନ୍ନାଥ, ମାଙ୍କୁ ନ ଜଣେଇକିନି ଜଗନ୍ନାଥ ବାହାରକୁ ଯାଇଛନ୍ତି ଏବଂ ସେ ଆସିଲେ, ମାନେ ମାଙ୍କୁ ଆସିକିନି ସାଙ୍ଗେ ସାଙ୍ଗେ କଡ଼ି ଦେଇକି ଯାଇଛନ୍ତି, ଯାହାକି ଆପଣଙ୍କର କଳମ ଶାଗ ଏବଂ ଆପଣଙ୍କର ଚାଉଳ, ଯାହାକୁ ଯେଉଁ ଚାଉଳକୁ ଆଜ୍ଞା ଆପଣ କହନ୍ତି ମାନେ ଡାଳୁଅ ଚାଉଳ, ମାଙ୍କୁ ଦେଇକି ଯାଇଛନ୍ତି। ତେଣୁ ସେ କହିଛନ୍ତି ମାନେ ତୁମେ ଖାଅ ଏବଂ ଘରେ ଥାଅ। ମା କିଛି ଜାଣିପାରି ନାହାନ୍ତି। ତେଣୁ ମା ଅନ୍ୱେଷଣ କରିଛନ୍ତି ସ୍ୱାମୀ କୁଆଡ଼େ ଯାଇଛନ୍ତି। ଏ ଯେଉଁ ଅନ୍ୱେଷଣ ତନକିଆ ପାଇଁକି, ଅର୍ଥାତ୍ ନାରୀର ଯେଉଁ କଟକଣା ଖୋଜି ଖୋଜି ବାହାର କରେ, ଅର୍ଥାତ୍ ତା ସ୍ୱାମୀ ଗଲା କୁଆଡ଼େ, କୁଆଡ଼େ ଗଲା, କହିକି ଯାଇଥିଲେ, ଗଲେ କୁଆଡ଼େ ପ୍ରଭୁ। ତେଣୁ ଏ ଯେଉଁ ସମ୍ପର୍କ କେବଳ ଲକ୍ଷ୍ମୀ ହିଁ କରିପାରନ୍ତି, କାରଣ ଲକ୍ଷ୍ମୀ ତାଙ୍କ ଘରଣୀ। ଯେତେବେଳେ କୋଟି କୋଟି କୈବଲ୍ୟନାଥ ବାହାରକୁ ଯାଇଛନ୍ତି ଭକ୍ତଙ୍କ ଗ୍ରହଣରେ, ଭକ୍ତଙ୍କୁ ଦେଖିବା ପାଇଁ, ସାଧାରଣ କଥା ମାନେ ସ୍ତ୍ରୀ କି ନେଇନାହାନ୍ତି ସଙ୍ଗରେ, ନବବିବାହିତା, ମାନେ ଲକ୍ଷ୍ମୀ ନବବିବାହିତା। ତେଣୁ ସେ ସ୍ତ୍ରୀ ସଙ୍ଗରେ ନେଇଛନ୍ତି ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କୁ। ଶୁକ୍ଳ ଦ୍ୱିତୀୟା ତିଥିରେ ଯେତେବେଳେ ବାମନ ବିଷ୍ଣୁ ରଥରେ ରଥାରୂଢ଼ ହେଇକିନି ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ଘରକୁ ଯାଇଛନ୍ତି, ସେ ତାହାର ଭେଦ ମଧ୍ୟ ଲକ୍ଷ୍ମୀ ଜାଣିନାହାନ୍ତି, ମାନେ ପ୍ରଭୁ ତାଙ୍କର କୁଆଡ଼େ ଗଲେ। ତାପରେ ଯେତେବେଳେ ଆସିଲା ବେଳକୁ, ଯେତେବେଳେ ଆସିବେ, ଯେତେବେଳେ ଟିକେ ଆସିଛନ୍ତି ଅଳ୍ପ ସାମାନ୍ୟ ଆସିକିନି, ମାନେ ଯେତେବେଳେ ଯିବା ପୂର୍ବରୁ ସେ କଢ଼ି ଦେଇକି ଯାଇଛନ୍ତି, ସେତେବେଳେ କହିଛନ୍ତି ଥା, ସିଏ ବି ଜାଣିପାରିନାହାନ୍ତି। ତେଣୁ ଏ ଯେଉଁ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ବା ମା ମହାଲକ୍ଷ୍ମୀ ଯେତେବେଳେ ପରିଚାଳନା କରୁଛନ୍ତି ଅନ୍ନର ଭଣ୍ଡାରକୁ, ସେ ଲକ୍ଷ୍ମୀ ପ୍ରଭୁଙ୍କର ମନ କଥା ଜାଣନ୍ତି, କିନ୍ତୁ ପ୍ରଭୁ ତାଙ୍କର ମନ କଥା କ'ଣ ପାଇଁ ଜାଣିଲେନି? ତେଣୁ ଯେଉଁ ହେରା ପଞ୍ଚମୀ ଆପଣଙ୍କ ଦ୍ୱିତୀୟରେ ହେଉଛି ରଥଯାତ୍ରା ଏବଂ ଦ୍ୱିତୀୟକୁ ଛାଡ଼ିଦେଲେ ଆପଣଙ୍କ ଯେଉଁ ମାନେ ଆପଣଙ୍କର ପଞ୍ଚମୀ ଦିନ, 3 ଦିନ ପରେ ହେରା ପଞ୍ଚମୀଟି ପଡ଼େ। ତେଣୁ କ୍ରୋଧାନ୍ୱିତ ହୋଇଛନ୍ତି। ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ ଚାରି ଗୋଟି ଜିନିଷ ଉପରେ ଆଧାରିତ ହୁଏ। ଚାରି ଗୋଟି ଜିନିଷ ହେଉଛି ଗୋଟେ ସମୟ, ସମୟ ସାପେକ୍ଷ। ଜଗନ୍ନାଥ ସମୟକୁ କାଳଚକ୍ରରେ ବନ୍ଧା। ତେଣୁ କାଳଚକ୍ରରେ ବନ୍ଧା ହେବା ଦ୍ୱାରା ଜଗନ୍ନାଥ ନିଜେ ସପ୍ତାହକୁ ଥରେ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତି, ସେଠାରେ ବସିକିନି ଲକ୍ଷ୍ମୀଙ୍କର ସହିତ ବାର୍ତ୍ତାଳାପ କରନ୍ତି ଏବଂ ଗୁରୁବାର ବିଳମ୍ବିତ ରାତିରେ, ଏବଂ ସେଠାରେ ମାନେ ମା କାକରା ଦିଅନ୍ତି ଖାଇବା ପାଇଁ, ପ୍ରଭୁ ଖାଇକିନି ପୁଣି ନିଜ ଶୟନ କକ୍ଷକୁ ଫେରନ୍ତି। ତେଣୁ ଜଗନ୍ନାଥ ସମୟକୁ ମାନୁଥିବାରୁ ସେ କିପରି ଏପରି ବିଚାର ଅବିଚାର କରିପାରିବେ? ଦ୍ୱିତୀୟତଃ ହେଉଛି ଆପଣଙ୍କର ବିଶ୍ୱାସ। ଜଗନ୍ନାଥ ଲକ୍ଷ୍ମୀକି ବିଶ୍ୱାସ କରନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। ଏ ବିଶ୍ୱାସ ପ୍ରସଙ୍ଗରେ ଆପଣଙ୍କର ଆସିଲା, ଏଇଠି ସେ ଖିଲାପ କରିଦେଇଛନ୍ତି, ଟିକେ ଏପଟ ସେପଟ କରିଦେଇଛନ୍ତି। ମାଙ୍କୁ ରଥଯାତ୍ରା ଦିନ ସେ କହିନାହାନ୍ତି, ମାନେ ଅବିଶ୍ୱାସ କାମ କରିକିନି ସେ ପଳେଇ ଯାଇଛନ୍ତି ନିଜର ମା ଘରକୁ। ଏହି ପ୍ରସଙ୍ଗରେ ଜଗନ୍ନାଥ ବହୁତ ଅଡ଼ୁଆରେ ପଡ଼ିଯାଇଛନ୍ତି, ପ୍ରଭୁ ବ୍ରହ୍ମ। ତାପରେ ଆସିଲା ଆପଣଙ୍କର କଥା ପ୍ରସଙ୍ଗ, ମିଠା ବା ସୁବଚନ। ଗୋଟେ ସ୍ୱାମୀ ବ୍ରହ୍ମ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ କି ସାଧାରଣ ମାନବ ହୁଅନ୍ତୁ, ଗୋଟେ ସ୍ୱାମୀ ତାର ସ୍ତ୍ରୀ କି ପ୍ରତିଦିନ ସୁବଚନ କହିବା ଉଚିତ। ଅର୍ଥାତ୍ ସୁବଚନ ଦ୍ୱାରା ମାନେ ସମସ୍ତଙ୍କ ମନ କିଣି ହେବ। ତେଣୁ ସିଏ ହେଉଛନ୍ତି, ଲକ୍ଷ୍ମୀ ହେଉଛନ୍ତି ଲୁଣିଆଙ୍କ ଝିଅ, ଅର୍ଥାତ୍ ସମୁଦ୍ରଙ୍କ ଝିଅ। ତେଣୁ ଯେତେବେଳେ ଲକ୍ଷ୍ମୀ କହନ୍ତି, ଜଗନ୍ନାଥ ଅଭିମାନରେ ତାଙ୍କୁ ମାନେ ରତ୍ନାକର ଲୁଣିଆ ଗର୍ଜନ କରୁଥିବା ଝିଅ ବୋଲି କହନ୍ତି, ଅର୍ଥାତ୍ ତୁ ଏତେ ଗର୍ଜନ କରନା, ତାଙ୍କୁ ଟେରି ବୋଲି ମଧ୍ୟ ଡାକନ୍ତି। କିନ୍ତୁ ସମୟ ସାପେକ୍ଷ ଦୃଷ୍ଟିରୁ ଲୋକମାନେ ସାଧାରଣତଃ ଯଦି ଗୋଟେ ତରକାରୀ ଲୁଣିଆ ହେଇଗଲା, ଯଦି ତାଙ୍କୁ ଥରେ ପଦେ କହିଦେବ, ସ୍ତ୍ରୀ ମନ ଦୁଃଖ କରିବ। ଜଣେ ଜଣେ ଥାଆନ୍ତି, ସ୍ମିତହାସ୍ୟ ଦେଇ କହନ୍ତି, ଆଜି ମୋ ପେଟ ପୁରିଛି, ମୁଁ ଆଉ ଖାଇବିନି। ଏତିକି କହିଦେଲେ ସ୍ତ୍ରୀର ସ୍ନେହ ପେଟ ପୁରିଯାଏ। ଅର୍ଥାତ୍ ସ୍ତ୍ରୀ ଭାବେ ମୋ ସ୍ୱାମୀ ଏତେ ଭଲ, ଲୁଣିଆଟାକୁ ବି ଲୁଣିଆ କହିଲେନି। ତେଣୁ ଏଇଟା ହେଉଛି କଥା ପ୍ରସଙ୍ଗ, ମିଠା ବଚନ, ଯେଉଁଟାକି ଲକ୍ଷ୍ମୀ ଆଉ ନାରାୟଣଙ୍କ ମଧ୍ୟରେ ମଧ୍ୟ ଅଛି। ଆଉ ଗୋଟିଏ ହେଲା ଆପଣଙ୍କର ହୃଦୟକୁ ସ୍ପର୍ଶ କରିବା। ଲକ୍ଷ୍ମୀଙ୍କ ପାଖରେ ହୃଦୟ ସ୍ପର୍ଶ କରିବାର ଶକ୍ତି ଅଛି, ନାରାୟଣ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେ ଶକ୍ତି ଅଛି। କାରଣ ଲକ୍ଷ୍ମୀ ହେଉଛନ୍ତି ଆହ୍ଲାଦିନୀ ଶକ୍ତିର ପ୍ରତୀକ। ଅର୍ଥାତ୍ ଜଗନ୍ନାଥଙ୍କୁ ସିଏ ସେଇ ଯେଉଁ ରାଧା ରୂପରେ ଚିତ୍ତ ଚୋରି କରିଥିଲେ କୃଷ୍ଣଙ୍କର, କି ସେଇ ପ୍ରସଙ୍ଗ ମୁଁ ଏଠି ବର୍ଣ୍ଣନା କରିବି। ଗୋପପୁରରେ ଯେତେବେଳେ କୃଷ୍ଣ ମାନେ ରାଧାଙ୍କୁ ଭଲ ପାଆନ୍ତି, ରାଧାଙ୍କୁ ହୃଦୟର ସହିତ ଭଲ ପାଆନ୍ତି, କିପରି ଭଲ ପାଆନ୍ତି ନା, ରାଧା ମୋ ହୃଦୟ ପଦ୍ମ, ରାଧା ମୋ ଚନ୍ଦନ, ରାଧା ମୋ ନୟନେ ଖେଳେ, ରାଧା ମୋ ଅଞ୍ଜନ। ହେ ରାଧେ, ତୁମେ ତ ମୋ ଅଞ୍ଜନ, ଆଖିର ଡୋଳାରେ ଅଛ। ମାନେ ଆଖି ମୁଁ ତମ ଆଖି ଡୋଳାରେ, ତୁମେ ମୋ ଆଖି ଡୋଳାରେ, ତୁମେ ମୋ ହୃଦୟରେ, ମୁଁ ତୁମ ହୃଦୟରେ, ତୁମେ ମୋ କଜଳ ଧାରାରେ, ମୁଁ ତୁମ କଜଳ ଧାରାରେ, ଦୁହେଁ ଦୁହିଁଙ୍କଠୁ ଭିନ୍ନ ନୁହେଁ। ତୁମେ ମୋର ଆହ୍ଲାଦିନ ଶକ୍ତି, ମୁଁ ତୁମକୁ ସୃଷ୍ଟି କରିଛି, ନିଜ ଇଚ୍ଛା ଶକ୍ତିରୁ ସ୍ମରଣ କରିଛି, ତୁମେ ତ ସେଇ ସାରୁପତ୍ରରେ ଖେଳୁଥିଲ। ତେଣୁ ରାଧା ଏପରି ରାଧାଙ୍କର ଅନେକ ଥର ମାନ ଭାଙ୍ଗିଛନ୍ତି। ତେଣୁ ଏଇ ପ୍ରସଙ୍ଗ ହେଉଛି ମାନ ଭାଙ୍ଗିବା ପ୍ରସଙ୍ଗ। ମାନେ କୃଷ୍ଣଙ୍କୁ ଯେମିତି କୌଶଳ ଜଣାଥିଲା, ଜଗନ୍ନାଥଙ୍କୁ ପ୍ରାକ୍ଟିସ୍ ଆଗରୁ ଆଜ୍ଞା ତ୍ରେତୟା ଯୁଗରୁ ରହିଛି, ଦ୍ୱାପର ଯୁଗରୁ ରହିଛି। ତେଣୁ ନାରୀଙ୍କି କେମିତି ମାନଭଞ୍ଜନ କରାଯାଏ, ପ୍ରଭୁଙ୍କର ସିନା ପ୍ରାକ୍ଟିସ୍ ରହିଛି, କିନ୍ତୁ ମା ଲକ୍ଷ୍ମୀଙ୍କର ନାହିଁ। ଯେହେତୁ ସେ ତାଙ୍କୁ ପ୍ରତ୍ୟେକ ଜନ୍ମରେ ଜଗନ୍ନାଥ ଠକିଛନ୍ତି, ତେଣୁ ଏ ଜନ୍ମରେ ସେ ଧରିବେ, ଗୃହିଣୀ ହେଇଛନ୍ତି, ତେଣୁ ଅନ୍ୱେଷଣ କରିଛନ୍ତି। ତେଣୁ ଯେତେବେଳେ ଯାଇଛନ୍ତି ସେ ଆହ୍ଲାଦିନୀ ଶକ୍ତି, ସେ ପୁଣି କିପରି ଭଲ ପାଆନ୍ତି ଜଗନ୍ନାଥ, ଜଗନ୍ନାଥ ମାନେ କେମିତି ପ୍ରାଣେଶ୍ୱରୀକି ଭଲ ପାଆନ୍ତି। ଯେତେବେଳେ ରାଧାଙ୍କୁ ସେ ଅଞ୍ଜନ କରି ରଖିଛନ୍ତି, ସେତେବେଳେ ଜୟଦେବ ଗୀତ ଗୋବିନ୍ଦରେ କହୁଛନ୍ତି ସେଇ ପ୍ରସଙ୍ଗକୁ ନା, ତ୍ୱମସି ମମ ଜୀବନମ୍, ତ୍ୱମସି ମମ ଜୀବନମ୍, ତ୍ୱମସି ମମ ଭବ ଜଳଧିରତ୍ନମ୍। ହେ ରାଧେ, ତୁମେ ମୋର ଭବସାଗରକୁ ପାର କରିବାର ଆହ୍ଲାଦିନୀ ଶକ୍ତି। ମାନେ ତୁମେ ହିଁ ମୋ ଜୀବନ, ତୁମେ ହିଁ ମୋର ଭୂଷଣ, ତୁମେ ହିଁ ମୋର ଭୂଷଣ, ମୁଁ ତୁମେ ହିଁ ମୋର ଭବସାଗରକୁ ପାର କରିବାର ଶକ୍ତି, ମୁଁ ତୁମକୁ ନେଇ ପାର କରିବି। ସ୍ତ୍ରୀ ହେଲେ କ'ଣ ହବ, ମୁଁ ତୁମକୁ ନେଇ ପାର କରିବି। ପୁଣି କହିଛନ୍ତି ଚୈତନ୍ୟ ମହାପ୍ରଭୁ ବଙ୍ଗାଳୀରେ କିପରି ନା, କି କାରଣେ ରାସେଶ୍ୱରୀ ମୋରେ ଅଭିମାନ ଗୋ, ଦନ୍ତ ତୀର ରାଧେ ଧରୁ ଦୁଚରଣ ଗୋ, ଛିଞ୍ଚାରିଆ ବିନୋଦନୀ କରିଲ ଗୋ ମନ ଗୋ, ମସ୍ତକ ବାଜିଆ ପାଏ ସାମ ବାକୁଳିତ ହୋଏ, କତ ବ୍ୟଥା ହୋଇଥିବ ରାଇର ଚରଣ ଗୋ। ପ୍ରଭୁ ମାନେ ମୁଁ ଯେତେବେଳେ ଝୁଣ୍ଟି ପଡ଼ୁଛି, କିଏ ରାଧା ଝୁଣ୍ଟି ପଡ଼ୁଛନ୍ତି, କୃଷ୍ଣ କହୁଛନ୍ତି ମୋତେ କଷ୍ଟ ଲାଗୁଛି। ତ ଦେଖ, ତୁମ ମାନ ଭାଙ୍ଗିବା ପାଇଁ ମୁଁ ଚୁଡ଼ି ବିକୁଛି, ତୁମ ମାନ ଭାଙ୍ଗିବା ପାଇଁ ମୁଁ ତୁମକୁ ଅଳତା ଲଗେଇ ଦେଉଛି। ଶେଷରେ କ'ଣ କଲି? ରାଧାଙ୍କ ପାଦରେ ମୁଁ କୃଷ୍ଣ ଲେଖିଦେଲି। ମହାପ୍ରଭୁ ନାରୀମାନଙ୍କୁ ଏତିକି ସମ୍ମାନ କରନ୍ତି, ଏଠି ବୁଝିବାର କଥା। ଯେଉଁ ଆମର ନାରୀ ସଶକ୍ତିକରଣ ଆଜି ଆଧୁନିକ ଯୁଗର, ସେ ବହୁତ ପୂର୍ବତନ କାଳରୁ ରହିଛି। ପ୍ରଭୁ ମହାପ୍ରଭୁ ନିଜେ ନାରୀଙ୍କ ଗୋଡ଼ ଧରିକିନି କୃଷ୍ଣ ଲେଖି ଦେଉଛନ୍ତି। ଏଭଳି କୌଣସି ଘରେ ପୁରୁଷ ଅଛି କି, ସ୍ୱାମୀ ଅଛି କି, ସ୍ତ୍ରୀ ଗୋଡ଼ରେ ନିଜ ନାମକୁ ଲେଖିଦେବ? କେତେଟା ପୁରୁଷ ଅଛନ୍ତି କୁହନ୍ତୁ ଜଗନ୍ନାଥଙ୍କ ପରିକା? ସେଥିପାଇଁକିନି ନାରୀ ଆଉ ପୁରୁଷର ତାଳମେଳ ରହୁନି। ଜଗନ୍ନାଥଙ୍କ ପରିକା ବିରାଟ ପୁରୁଷ ବ୍ରହ୍ମ ସାମାନ୍ୟ ଗୋଟେ ନାରୀଙ୍କ ପାଦରେ ନିଜ ନାମକୁ ଲେଖୁଛନ୍ତି କୃଷ୍ଣ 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 କୃଷ୍ଣ। ଜଗନ୍ନାଥଙ୍କୁ ସେଇ ନାରୀ ଆହ୍ଲାଦିନୀ ଶକ୍ତି ଆଜି ଖୋଜିବାକୁ ଯାଇଛି ହେରା ପଞ୍ଚମୀରେ, କାରଣ ସ୍ୱାମୀ ତାଙ୍କର ଚାଲି ଯାଇଛନ୍ତି, କହିନାହାନ୍ତି। ଯେତେବେଳେ ଯାଇଛନ୍ତି ନବବିବାହିତ କନ୍ୟା, ତେଣୁ କେମିତି ଯିବେ? ବିମଳା ଆଗରେ କଥା ପ୍ରସଙ୍ଗ ପକେଇଛନ୍ତି, କାନ୍ଦିଛନ୍ତି ସାଗର କନ୍ୟା, ତାଙ୍କ ଆଖିରୁ ତ ଅଶ୍ରୁ ଝରୁଛି। ତେଣୁ ଯେତେବେଳେ ବିମଳା ଶୁଣିଛନ୍ତି, ସେ କହିଛନ୍ତି, ଆରେ ମୁଁ ତୁମକୁ କେତେ ଥର ଜଗିବି, ତୁମେ ସାମାନ୍ୟ ପୁରୁଷଟାକୁ ହାତ ମୁଠା କରିପାରୁନା? ତୁମ ତ୍ରେତୟା ଯୁଗରେ ମୁଁ ଜଗିଲି, ମାନେ ତୁମେ ଏତେ ସରଳିଆ ହୃଦୟ ରାଧା, ତମେ କରିପାରୁନା? ରାଧା ସେଠୁ କହିଛନ୍ତି, ମାନେ ଲକ୍ଷ୍ମୀ ସେଠି ପ୍ରସଙ୍ଗରେ କହିଛନ୍ତି, ମୁଁ କ'ଣ କରିବି, ମୋତେ ଆସେ ନା, ମାନେ ମୁଁ କରିପାରୁନି, ଆପଣଙ୍କୁ ଆୟତ୍ତ କରିପାରୁନି। ସେଠି କହିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିପତି ହୋଇ ଆମ୍ଭକୁ ଅନାସ୍ତ କରି ଗଲେ ହେ ଗୋସାଇଁ। ମାନେ ଲକ୍ଷ୍ମୀ କହୁଛନ୍ତି କାହାକୁ? ବିମଳାଙ୍କୁ। ସେ ମୋତେ ଅନସ୍ତା କରି ପଳେଇ ଯାଇଛନ୍ତି, ମୁଁ କାହାକୁ କହିବି ଏ ପ୍ରସଙ୍ଗ, ମାନେ ଦୁଃଖର ବିଷୟବସ୍ତୁ। ସେତେବେଳେ ବିମଳା ତାଙ୍କୁ କହିଛନ୍ତି, ଗୁଜରି ରାଉଚି କର ଗୁଜରି, ଗୋବର୍ଦ୍ଧନ ଠାରେ କର କଚେରୀ, ବୃନ୍ଦାବନ ନିକି ଧର ଚୋରକୁ, ରାଧା କଚେରୀରେ ବାନ୍ଧ ତାହାଙ୍କୁ, ସଖୀ ଗୋ ଦୂତି ଓକିଲ କର, ମକଦମା କୁଞ୍ଜେ ମାନେ ଖରଚ କହିବି ଦର। ଅର୍ଥାତ୍ ମକଦମା ହେଲା, ମକଦମା କୁଞ୍ଜେ ବଇଦି ଭର। ଅର୍ଥାତ୍ କ'ଣ, ତ୍ରେତୟା ଯୁଗରେ ବିମଳା ବାରମ୍ବାର କୃଷ୍ଣଙ୍କୁ ନିଜ ଠିକ ବାଟରେ ଆଣିକି ରାଧାଙ୍କ ପାଖରେ ଛାଡ଼ୁଥିଲେ, କିନ୍ତୁ ଏ ଯୁଗରେ ବିମଳା ପୁଣି ପ୍ରତିନିଧିତ୍ୱ କଲେ। ବିମଳା କହିଲେ, ତୁ ସାମାନ୍ୟ ପୁରୁଷଟାକୁ ହାତ ମୁଠା କରିପାରୁନୁ, କ'ଣ କରିବା ତାହେଲେ? ନହେଲେ ଗୋଟେ କାମ କର, ତୁ ମୁଁ ତନ୍ତ୍ରର ଦେବୀ, ମୁଁ ହେଉଛି ମହାଭୈରବୀ, ତୁ ମୋହଚୂର୍ଣ୍ଣ ନେଇଯା, କାଳିଆ ମୁହଁରେ ପକେଇଦେବୁ, କାଳିଆ ମୋହିତ ହେଇଯିବ, ଆକର୍ଷଣ ହେବ, ପଳେଇ ଆସିବ, ଯାହା ହେଇଛି ଘର କଥା ଘରେ ରହିବ। ତାପରେ ସେ କ'ଣ କରିଛନ୍ତି, ତାପରେ ଯାଇଛି, ତାପରେ ସିଏ ହେରା ପଞ୍ଚମୀ ଦିନ କ'ଣ କରିଛନ୍ତି, ଆପଣଙ୍କର ଗୋଟେ ଦୋଳ ଗହିରୀ ସାହି ଅଛି, ସେ ଦୋଳ ଗହିରୀ ସାହି ଭିତରେ ଲୁଚି ଲୁଚିକି ମାନେ ଯାଇଛନ୍ତି ନବବିବାହିତ ଦମ୍ପତି ଲକ୍ଷ୍ମୀ ଯାଇଛନ୍ତି, ଲୁଚି ଲୁଚିକି ଯାଇଛନ୍ତି। ତାଙ୍କ ସେବାୟତ ଲକ୍ଷ୍ମଣ ଭିତରଛୁ ମହାପାତ୍ର ହେରିକା ନେଇକି ଯାଇଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛନ୍ତି। ତେଣୁ ତାଙ୍କର ଯେଉଁ ତିନି ରଥ ଥୁଆ ହେଇଛି, ଲକ୍ଷ୍ମୀ ତିନି ରଥକୁ ଚିହ୍ନି ଯାଇଛନ୍ତି, ନିଜ ସ୍ୱାମୀଙ୍କ ରଥ ପାଖରେ ପହଞ୍ଚିଛନ୍ତି। ସେ ହେଉଛି ନନ୍ଦିଘୋଷ ରଥ। ନନ୍ଦୀକି ସେତିକିବେଳେ ଉକ୍ତି ବାଢ଼ିଛନ୍ତି, ହେ ନନ୍ଦୀ, ହେ ନନ୍ଦୀ ଶୁଣ, ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି, ମୋର ପ୍ରଭୁ କାହାନ୍ତି, ତୁ କେଡ଼େ ବଡ଼ ନିର୍ଦ୍ଦୟ, ତୁ ପ୍ରଭୁଙ୍କୁ ନେଇ ଆସିଲୁ, ମୁଁ କ'ଣ ଅପରାଧ କରିଥିଲି? ହଁ, ମୁଁ ଆଣିଲିନି, ମୁଁ ମାଲିକାଣୀ, ମୋତେ ଛାଡ଼ି ଦେଇକି ଆସିଲୁ। ନନ୍ଦୀ କହିଲା, ମା ମୁଁ କ'ଣ କରିବି, ଆଉ ମୁଁ ପ୍ରଭୁଙ୍କୁ ଜାଣିନି କୁଆଡ଼େ ଯାଇଛନ୍ତି। ନନ୍ଦୀକି ସେ ବହୁତ ମାନେ ପଚରା ଅଚରାରେ ନନ୍ଦୀ ବହୁତ ବିଶ୍ୱସ୍ତ ପ୍ରଭୁଙ୍କର, ଏ ଜନ୍ମରେ ତାଙ୍କୁ ସୁଯୋଗ ମିଳିଛି, କାଳେ ଆର ଜନ୍ମରେ ନ ମିଳିବ, ସେ ବିଶ୍ୱସ୍ତକୁ ବିଶ୍ୱାସକୁ କେମିତି ଭାଙ୍ଗିବେ? ତେଣୁ ପ୍ରଭୁ ମାନେ ନନ୍ଦୀ କହିନାହାନ୍ତି ମାଆଙ୍କୁ। ତେଣୁ ରାଗିଛନ୍ତି, ରାଗିକିନି ମାନେ ଗୋଇଠା ଦେଇକିନି ରଥର କାଠକୁ ସେ ଭାଙ୍ଗି ଦେଇଛନ୍ତି, ମହାକ୍ରୋଧାନ୍ୱିତ ହୋଇଛନ୍ତି, ଭୟରେ କମ୍ପିତ ହୋଇଛନ୍ତି, ଭାଙ୍ଗି ଦେଇଛନ୍ତି କାଠକୁ ଖଣ୍ଡେ, ନା ଥିବ ମାନେ କହନ୍ତି ବଂଶୀ ନା ବାଜିବ ଧ୍ୱନି, ଭାଙ୍ଗି ଦେଇଛନ୍ତି। ମା ତାପରେ ରାଗି ରାଗିକି ତରତରି ଗର୍ଜରିତ ହେଇକିନି ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଛନ୍ତି। ଦେଖିଛନ୍ତି ପ୍ରଭୁ ତାଙ୍କର କ'ଣ କରିଛନ୍ତି, ଆଉ ବସିଛନ୍ତି, ମାନେ ଗୁଣ୍ଡିଚା ପିଣ୍ଡି ଉପରେ ବସିଛନ୍ତି ତିନି ଠାକୁର, ତିନି ମା ସୁଭଦ୍ରା ଭଉଣୀକି ନେଇକିନି, ବଢ଼ିଆ କି ଖାଉଛନ୍ତି, ବଢ଼ିଆ କି ଖାଉଛନ୍ତି, ଆଉ ହାର ପିନ୍ଧିଛନ୍ତି। ଆଉ ସେତେବେଳେ ସେ କହୁଛନ୍ତି, କି ସୁନ୍ଦର, ମାନେ ଭଜନ ପସନ୍ଦ, ଭୋଜନ ବି ଭଲ ଲାଗୁଛି, ଭୋଜନ ମାନେ ପ୍ରିୟ ଆଉ ଭଜନ ପ୍ରିୟ ନା, ଏଇଆ ଚାଲିଛି ଏଠି, ଭୋଜନ କରୁଛ ଭଜନ ବି କରୁଛ, କାରଣ ଏଇଟା ଭୋଜନ କ୍ଷେତ୍ର, କାଲି ଭୋଜନ କରିବା ପାଇଁ ଆସିଛ ମା ଘରକୁ, ଯିଏ ଯାହା ଦେଉଛି ଖାଉଛ, ଭଜନ ବି ଶୁଣୁଛ, କିଏ କେତେ ମାନେ। ତାପରେ ସେତେବେଳେ କ'ଣ ହେଇଛି, ସେଠି ଗୋଟେ ସନ୍ଧ୍ୟା ଧୂପ ଚାଲିଛି, ପ୍ରଭୁଙ୍କର ଗହଳି ଚହଳି ଭିତରେ ସନ୍ଧ୍ୟା ଧୂପ ଚାଲିଛି। ଏବଂ ସେ ଯେତେବେଳେ ଚାଲିଛି ସନ୍ଧ୍ୟା ଧୂପଟି ଚାଲିଛି, ତାଙ୍କ ଗୋଟେ ଅଧର ଚୁମ୍ବିତ ହାର, ସେତେବେଳେ ଅଧର ଚୁମ୍ବିତ, ସେ ହାରଟାକୁ ଅଧର ଚୁମ୍ବିତ ହାର କହନ୍ତି, ସେ ହାରଟି ପ୍ରଭୁଙ୍କ ବେକରେ ପଡ଼ିଛି।
ତାକୁ କ'ଣ କରିଛନ୍ତି, ଯେଉଁ ସେବକ ସେ ହାରଟିକୁ ଆଣିକି, ଗଳାର ହାରଟିକୁ ଆଣିକିନି ତାକୁ ଆଣିକିନି ଆପଣଙ୍କର ଲକ୍ଷ୍ମୀଙ୍କ ବେକରେ ମାନେ ପକେଇ ଦେଇଛନ୍ତି। ଲକ୍ଷ୍ମୀ କୁଦି କୁଦିକି ରାଗି ରାଗିକିନି ଆସିକିନି ଆପଣଙ୍କର ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁ ରୋଷଶାଳା ଅଛି, ଯେଉଁଠି ରୋଷେଇ ହୁଏ, ପ୍ରସାଦ ହୁଏ, ସେଠି ସେ ବସି ଯାଇଛନ୍ତି। ତେଣୁ ଲକ୍ଷ୍ମୀଙ୍କର ଯେଉଁ ସେବକମାନେ ଯାଇଥିବେ, ସେ ମାଆଙ୍କୁ ଆଣିକିନି ଘଷା ପାଣି, ମାନେ ଘଷା ପାଣିକୁ ସରବତ କହନ୍ତି, ଘଷା ପାଣି ଏବଂ ମିଠା କାକରା, ଶର୍କରା ଜାତୀୟ ଜିନିଷ ମାଆଙ୍କ ପାଖରେ ଭୋଗ ଲଗେଇଛନ୍ତି। ମାଆଙ୍କ ପାଖରେ ଭୋଗ ଲଗେଇଲା ପରେ ମା ଅତ୍ୟୁକ୍ତ କ୍ରୋଧାନ୍ୱିତ। ତାପରେ କ'ଣ ହେଇଛି, ସେଠି ଆସିକିନି ଆପଣଙ୍କର ପୁଣି ଆସିଛନ୍ତି ଗୁଣ୍ଡିଚା ଘର ଭିତରକୁ, ମାନେ ଆଉଥରେ ପ୍ରଭୁଙ୍କୁ ଦେଖିବା ପାଇଁ। ଆଖିରେ ଆଖି ମିଶିଛି, ଚାରି ଆଖି ଏକାଠି ହେଇଛି ପ୍ରଭୁଙ୍କର। ପ୍ରଭୁଙ୍କର ଟିକେ ଆଖି ତଳୁଆ ହେଇଯାଇଛି, ଡରି ଯାଉଛନ୍ତି ସ୍ତ୍ରୀ ରାଗିଛି ବୋଲି। ତାପରେ କହିଛନ୍ତି, ଚୋର ଲମ୍ପଟ ବୁଝୁଛୁ ତୋ କଥା। ଏତିକି କହିକିନି ମାନେ କ'ଣ କରିଛନ୍ତି, ବିମଳାଙ୍କ ଯେଉଁ ମୋହଚୂର୍ଣ୍ଣ ନେଇଥିଲେ ତାକୁ କ'ଣ କରିଛନ୍ତି, ଛାଟି ଦେଇଛନ୍ତି। ଯେତେବେଳେ ଛାଟି ଦେଇଛନ୍ତି, ପ୍ରଭୁଙ୍କ ଉପରେ ପଡ଼ିଛି। ଆରମ୍ଭ ହେଇଗଲା ତନ୍ତ୍ର ରୀତିର ମାନେ ଘଟଣା, ମାନେ ତନ୍ତ୍ର ରୀତିର ପ୍ରଭାବ ଆରମ୍ଭ ହେଇଗଲା। ବିମଳା ତ ମହାତାନ୍ତ୍ରିକ, ସେତେବେଳେ ଆରମ୍ଭ ହେଇଗଲା। ପ୍ରଭୁ ଯେତେ ବଡ଼ ପ୍ରଭୁ ହୁଅନ୍ତୁ, ବ୍ରହ୍ମ ମଧ୍ୟ ହୁଅନ୍ତୁ, ସେ ତନ୍ତ୍ର ବିଦ୍ୟାରୁ ଖସି ପାରିନାହାନ୍ତି, ସେ ଖସି ପାରିନାହାନ୍ତି। ତାପରେ ତନ୍ତ୍ର ତାର କାମ ଆରମ୍ଭ କରିଦେଲା। ଯେତେବେଳେ ଆରମ୍ଭ କରିଦେଲା, ତାପରେ ସେ କିପରି ପ୍ରୟୋଗ ହେଲା ପରେ ସେ ଫେରି ଆସିଛନ୍ତି। ମାନେ କିପରି ନା, ତାପରେ ଲକ୍ଷ୍ମୀ କହିଛନ୍ତି, ମୁଁ କଦାପି ତତେ ଛାଡ଼ିବିନି, ଚାଲ ଦେଖ କ'ଣ ହେଉଛି ପରେ। ଆଉ ତାପରେ ଲକ୍ଷ୍ମୀ କି ପୁଣି ସବାରିରେ ହେରା ଗୌରୀ ଦେଇକିନି ପ୍ରତ୍ୟାବର୍ତ୍ତନ କଲାବେଳେ ଲକ୍ଷ୍ମୀ କ'ଣ କରିଛନ୍ତି, ରାଜନଗର ଦେଇକି ଆସିଛନ୍ତି। ଏଇ ପ୍ରସଙ୍ଗ ଆହୁରି ଇଣ୍ଟରେଷ୍ଟିଂ। ରାଜନଗର ଦେଇକି ଫେରିଛନ୍ତି। ରାଜାଙ୍କୁ କହିଛନ୍ତି, ଆଉ ତୋ ପରିକା ରାଜା ଥାଉ ଥାଉ ମୋ ସ୍ୱାମୀ ଯାଇକି କୁଆଡ଼େ ନ କହିକି ମୋତେ ଯାଇଛନ୍ତି, ଏଭଳିଆ ରାଜା ତୁମେ? ହଁ, ମା ଲକ୍ଷ୍ମୀଙ୍କର, ଠାକୁରାଣୀ ଲକ୍ଷ୍ମୀଙ୍କର ଅବସ୍ଥା ଏମିତି ଯଦି, ସାଧାରଣ ସ୍ତ୍ରୀମାନଙ୍କ ଅବସ୍ଥା କ'ଣ? ମାନେ କହିବେନି, ସେଠି ଯାଇକି ଭଜନ କୀର୍ତ୍ତନ ଶୁଣୁଛନ୍ତି, ଭଜନ ଶୁଣୁଛନ୍ତି, ଭୋଜନ କରୁଛନ୍ତି, ଆଉ ମୋତେ ପଚାରୁନାହାନ୍ତି ତମ ରାଜ୍ୟରେ ନାରୀମାନଙ୍କ ଅବସ୍ଥା ଏମିତି। ରାଜାଙ୍କୁ ବହୁତ ଅପମାନ ଲାଗିଛି। ରାଜା କହୁଛନ୍ତି, ବହିଷ୍କାର କରି ମୁଁ ରାଜ୍ୟ ଚାଲିଯିବି। କିନ୍ତୁ ଯେହେତୁ ରାଜା ନୀତି ନିୟମରେ ବନ୍ଧା, ସେ ମହାରାଜା ଏବଂ ରାଜାଧିରାଜାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ନିର୍ଭର, ସେ ବାହୁଡ଼ାକୁ ଅପେକ୍ଷା କରିଛନ୍ତି। ତାପରେ ଲକ୍ଷ୍ମୀ ନିଜ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେତେବେଳେ ବିମଳା ପଚାରିଛନ୍ତି, ଆଉ କ'ଣ ହେଲା? ନା ଆଉ କ'ଣ ହବ, ମୋହଚୂର୍ଣ୍ଣ ପକେଇକି ଆସିଛି, କାମ ସକ୍ସେସ୍, ମାନେ କାମ ପରିପୂର୍ଣ୍ଣ କରିକି ମୁଁ ଆସିଛି। ନା ଦେଖ କ'ଣ ହେଉଛି, ଦେଖ ଅବିକାଠୁ ଦେଖ କ'ଣ ହେଉଛି। ତାପରେ ଲକ୍ଷ୍ମୀ ସେପଟେ ଆସିଲା ପରେ ଜଗନ୍ନାଥଙ୍କୁ ଭଲ ଲାଗୁନି। ଆଉ ଜଗନ୍ନାଥ ବଡ଼ ଭାଇ କହିଲେ, କ'ଣ ହେଲା କାଳିଆ? ନା ଭଲ ଲାଗୁନି ଆଜି ମୋତେ, ବିଲକୁଲ ଭଲ ଲାଗୁନି, ଅବିକାଠୁ କାହିଁ ମନଟା ମୋର ବହୁତ ଖରାପ ଖରାପ ଲାଗୁଛି, ଭାରି ଲକ୍ଷ୍ମୀଙ୍କ କଥା ମନେ ପଡ଼ୁଛି, ଆମେ ଭୁଲ କରିଛୁ ଆସିକିନି। ଆରେ ସୁଭଦ୍ରା କହିଲେ, କ'ଣ ହେଲା ଭାଇ, ଅବିକା ତ ଖାଉଥିଲ ପିଉଥିଲ, ଭଜନ କୀର୍ତ୍ତନ ଚାଲିଥିଲା, ଆଉ ଭଜନ ସାଙ୍ଗକୁ ଭୋଜନ, ଆଉ କଥା କ'ଣ? ନା ଭଲ ଲାଗୁନି, ଜମା ଭଲ ଲାଗୁନି, ମୁଣ୍ଡଟା ମୋର ପୁରା ଖରାପ ଲାଗୁଛି। ନା ଆରେ ବଳଭଦ୍ର କହୁଛନ୍ତି, ସ୍ତ୍ରୀ କି ଦେଖିଦେଲା ତ ସେଇଥିପାଇଁ କିନି। ନା ନା ନା, ସତରେ ଭାଇ ମୋତେ ଭଲ ଲାଗୁନି। ତାପରେ ରାତିଟା ବହୁତ କଷ୍ଟରେ କାଟିଛନ୍ତି। ତା ପରଦିନ ସକାଳେ ଆପଣଙ୍କର ନନ୍ଦିଘୋଷ ରଥ କତିକି ପ୍ରଭୁ ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି, ବିରାଜିତ ହୋଇଛନ୍ତି। ପୁଣି ନନ୍ଦୀକି କହିଛନ୍ତି, ଦକ୍ଷିଣାବର୍ତ୍ତୀ କର, ବୁଲା ଗାଡ଼ି, ଆମେ ଯିବା, ମନେ ପଡ଼ିଲାଣି ଯିବା, ଭୁଲ ହେଇଗଲା। ତାପରେ ଯେତେବେଳେ ବୁଲେଇଛନ୍ତି, ଦକ୍ଷିଣାବର୍ତ୍ତ, ଆପଣଙ୍କର ରଥର ଦକ୍ଷିଣାବର୍ତ୍ତ ହେଇଛି ଏବଂ ନାକଚଣା ଆଡ଼କୁ ରଥ ରହିଛି। ସେତେବେଳେ ଏଇ ପ୍ରସଙ୍ଗ ସେରା ପଞ୍ଚମୀର ପ୍ରସଙ୍ଗ। ତାପରେ କ'ଣ ହେଇଛି, ଯେତେବେଳେ ରଥ ବୁଲିଛି କି କ'ଣ କରିଛି, ଏ ଯେଉଁ ଲକ୍ଷ୍ମୀ, ଆମର ଯେଉଁ ସାଆନ୍ତ କି ପ୍ରଭୁ ଲକ୍ଷ୍ମୀ, ସେ ଛୋଟିଆ ପ୍ରଭୁ ଲକ୍ଷ୍ମୀ ହେଉଛନ୍ତି ଜଗଦୀଶ୍ୱର, ଅଖିଳ ଭଣ୍ଡାର କୋଟି କୈବର୍ତ୍ତ୍ୟ ମାନେ କୋଟିନିଧି ଅମୂଲ୍ୟ ଜଗନ୍ନାଥଙ୍କର ସେ ଅଧୀଶ୍ୱରୀ ବା ଆପଣଙ୍କର ସହଧର୍ମିଣୀ। ତେଣୁ ସିଏ ଜଗନ୍ନାଥଙ୍କର ଯଦି ଏତିକି ଶକ୍ତି, ତାଙ୍କ ସହଧର୍ମିଣୀଙ୍କର କେତେ ଶକ୍ତି ନ ହେଇଥିବ ଆପଣ କୁହନ୍ତୁ। ନିଜେ ଲକ୍ଷ୍ମୀ ଆସି ଶ୍ରୀମନ୍ଦିରରେ ଯେତେବେଳେ ପ୍ରବେଶ କରୁଛନ୍ତି, ହେଲା, ତାଙ୍କୁ କହିଛନ୍ତି ଯେତେବେଳେ ଆସିଛନ୍ତି ରାଜାଙ୍କୁ, ଠିକ୍ ଅଛି ସେ ଆସନ୍ତୁ, ତାଙ୍କୁ ଯଦି ଏକ ଗୋଡ଼ିଆ କରି ନ ଛିଡ଼ା କରିଛି ମୋ ନାଁ ଲକ୍ଷ୍ମୀ ନୁହେଁ, ଏକ ଗୋଡ଼ିଆ କରି ମୁଁ ଛିଡ଼ା କରିବି। ସେ ଜଗତ ପାଇଁ ଠାକୁର ହେଇପାରନ୍ତି, ମୋ ପାଇଁ ଠାକୁର ନୁହନ୍ତି, ହେଲା, ମୋତେ କହିକି ଯାଇନାହାନ୍ତି, ମୁଁ ଠାକୁର ଫାକୁର ତାଙ୍କୁ ମାନେ ନା, ସେ ମୋ ଇହକାଳ ପରକାଳର ଦେବତା ନୁହନ୍ତି, ହେଇଥିଲେ କ'ଣ ଏମିତି କରିଥାନ୍ତେ? ମୁଁ 7 ଜନ୍ମରେ କଳମ ଶାଗ ଖାଇନି, 24 ଜନ୍ମରେ ମୁଁ ଦେଖିନି, ମୋତେ ଆଣିକି ଡାଳୁଅ ଧାନ ଡାଳୁଅ ଚାଉଳ ମୋତେ ଧରେଇ ଦେଇ ଯାଇଛନ୍ତି, ମୁଁ ଆସୁଛି, ଆସନ୍ତୁ ସିଏ। ତାପରେ ଲକ୍ଷ୍ମୀ ମା ସମଗ୍ର ଜଗତକୁ ପାଳନ କରୁଛନ୍ତି। ଜଗତକୁ ଲକ୍ଷ୍ମୀ କେବେ ବି ମାନେ ଜଗନ୍ନାଥଙ୍କଠୁ କମ୍ ନୁହନ୍ତି। ଏଠି ପ୍ରସଙ୍ଗ ହେଉଛି ସ୍ୱାମୀ ସ୍ତ୍ରୀର ଭିତରୁ ମାନେ କିଏ ବଡ଼ କିଏ ସାନ ସେ କଥା ପଡ଼ିନି, ନାରୀକି କେମିତି ଜଗନ୍ନାଥ ଏକ ଉଚ୍ଚସ୍ଥ ମାନେ ପଦରେ ରଖିଛନ୍ତି ଘରଣୀକି। ତାପରେ କ'ଣ ହେଇଛି, ଏଇ ଯେଉଁ ଲକ୍ଷ୍ମୀ ଜଗନ୍ନାଥଙ୍କର ମାନେ ଦେଇଛନ୍ତି ସର୍ବତ୍ର ଅଛୁଆ ଜାତି କଥା ଏଠି ପଡ଼ିଛି। ଯେତେବେଳେ ଶ୍ରୀମନ୍ଦିରରେ ମାନେ ପ୍ରବେଶ ମନା, ଯେତେବେଳେ ଆସନ୍ତି ଲୋକ, ସେତେବେଳେ ଗୋଟେ ଶ୍ରିୟାଚରଣ ନା, ଏଇଠି ମୁଁ ଲକ୍ଷ୍ମୀଙ୍କ ଚରିତ୍ର ବର୍ଣ୍ଣନା କରିବାକୁ ଯାଉଛି। ଲକ୍ଷ୍ମୀ କେତେ ଶକ୍ତିର ଅଧିକାରୀ, ଜଗନ୍ନାଥଙ୍କର ସ୍ତ୍ରୀ। ଗୋଟିଏ ଶ୍ରିୟା ଚାଣ୍ଡାଳୁଣୀ ନାମକ ଗୋଟିଏ ମାନେ ସ୍ତ୍ରୀ ଥିଲା, ମାନେ ଗୋଟେ ନାରୀ ଥିଲା। ସେ ସେଇ ଆପଣଙ୍କ ପୁରୀ କ୍ଷେତ୍ର ଭିତରେ ତାଙ୍କ ଘର।
ପୁରୀ କ୍ଷେତ୍ର ଭିତରେ ତାଙ୍କ ଘର ଶ୍ରୀମତୀ ଗୁଣ୍ଡିଚା ମନ୍ଦିର ପାଖାପାଖି, ମାନେ ଗାଁ ଗୋଟେ ଗ୍ରାମରେ ରହୁଥିଲେ। ଶ୍ରୀୟା ଚାଣ୍ଡାଳୁଣୀ ଅତି ପବିତ୍ର ମନ, ଅତି ଭକ୍ତିବାନ ସ୍ତ୍ରୀଟି। ସେ ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀକି ସବୁବେଳେ ସଦାଚାରରେ ଭକ୍ତି କରେ। କିନ୍ତୁ ଯେହେତୁ ସେ ନୀଚ ଜାତିର, ଅଛୁଆଁ ଅସ୍ପୃଶ୍ୟ, ତେଣୁ ସେ ଚାଣ୍ଡାଳ ଜାତିର, ସେ ଆସିକି ମନ୍ଦିର ଭିତରେ ପ୍ରବେଶ କରେ ନା, ମନ୍ଦିରର ବାହାର ବେଢ଼ାକୁ ସବୁବେଳେ ମନ ପ୍ରାଣ ହୃଦୟ ପ୍ଲାବନ ହୃଦୟରେ ସେ ଭକ୍ତିପଦ ନୈବେଦ୍ୟ ସହିତ ସେ ପରିଷ୍କାର ପରିଚ୍ଛନ୍ନ କରିକି ଯାଏ। ଯେତେବେଳେ ଯାଏ ସେତେବେଳେ ବହୁତ ଦୁଃଖ, ଅର୍ଥାତ୍ ବହୁତ ଦରିଦ୍ର ଅବସ୍ଥାରେ ମାନେ ନିବାସ କରୁଥିଲେ, ମାନେ ଦିନ କାଟୁଥିଲେ। ସେତେବେଳେ ପଞ୍ଚସଖା ଯୁଗର କଥା ଆଜ୍ଞା, ବଳରାମ ଦାସ ତାଙ୍କୁ କହିଲେ, ତୁମେ ଶ୍ରୀୟା ଗୋଟେ କାମ କର, ମାଣବସା ଗୁରୁବାରଟି କର। ସେ କହିଲେ, କେମିତି କରିବି, ମୁଁ ଅଛୁଆଁ, ଲକ୍ଷ୍ମୀଙ୍କ ପୂଜା କରିପାରିବିନି। କିନ୍ତୁ ମନରେ ଅଶେଷ ଶ୍ରଦ୍ଧା ଥାଏ ଲକ୍ଷ୍ମୀଙ୍କ ପ୍ରତି, ମାଙ୍କ ପ୍ରତି, ଜଗତର ନାଥ ଜଗନ୍ନାଥଙ୍କର ସହଧର୍ମିଣୀ ଯିଏ ହେଉଛନ୍ତି ଗଜଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ମହାଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ଗୋପଲକ୍ଷ୍ମୀ, ରାଜଲକ୍ଷ୍ମୀ, ବୈଭବଲକ୍ଷ୍ମୀ। କିପରି ଭାବରେ ପୂଜା କରିବି ମା, ମୋତେ ପୂଜା ମନ୍ତ୍ର ଯନ୍ତ୍ର ତୋତେ ଆସେ ନା, କିପରି ପୂଜା କରିବି? ନା, ତୁ ଗୋଟେ କାମ କର, ତୁ ମୋତେ ପଚାରିକିନି ତୁ ପୂଜା କର। ତେଣୁ ପ୍ରତି ଯେଉଁ ଗୁରୁବାର ଯେଉଁ ପାଳି ହୁଏ, ସେ ଗୁରୁବାର ପାଳିକି ଅତି ସୁନ୍ଦର ମନରେ, ପବିତ୍ର ମନରେ ମାଣ ଆଙ୍କିକିନି, ଝୋଟି ରଖିକିନି, ପଦ୍ମଫୁଲ ଆଙ୍କିକିନି, ତାର ରାତି ତିନି ପ୍ରହରରୁ ଉଠିକିନି ସେ ପୂଜା ଅର୍ଚ୍ଚନାରେ ଲାଗିଯାଏ। ଝୁଣା ଧୂପ, ମାନେ ଜଗନ୍ନାଥ, ମାନେ ଜଗନ୍ନାଥଙ୍କ ସ୍ତୁତି ଗାଏ, ମାନେ ହନୁ ଆପଣଙ୍କର ଲକ୍ଷ୍ମୀଙ୍କ ସ୍ତୁତି ଗାଏ। ସେତେବେଳେ ମା ମଧ୍ୟ ରହିପାରିଲେନି। ପଦ୍ମଫୁଲର ଯେଉଁ ଝୋଟି, ପଦ୍ମ ଆମର ଯେଉଁ ଉତ୍କଳ ପରମ୍ପରା ଏବଂ ପଦ୍ମଫୁଲର ଯେଉଁ କାହାଣୀ, ଝୋଟି ଗୋବରରେ ଲିପା ଏବଂ ଅଗଣାରେ ଯେଉଁ ଧାନର ମାଣ ଏବଂ ବିଭିନ୍ନ ପ୍ରକାର ସୁଆଦିଆ ମାନେ ପିଠା କରିକିନି ସେ ତାର ଲଗେଇକି ପ୍ରଭୁଙ୍କୁ, ମାଙ୍କୁ ଚରଣ କମଳକୁ ସେ ତାର ବନ୍ଦନା କରେ। କିପରି ବନ୍ଦନା କରେ ନା, ନମସ୍ତେ ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଲୋ ଦରିଦ୍ର ଜନର ହୁଅଇ ଅଚଳ ବିତ ବଢ଼ଇ କୁବେର, ତୋର ଦ୍ରୋହୀ ଜନି ମାଲୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗ ପେଟ ନ ପୂରଇ, ତୋହର ଚରିତ୍ର ମାନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ, ଏଣୁ ତ ଚରଣୀ ମାଗ ଅଶେଷ ପ୍ରଣାମ, କହୁଛି ପୁରାଅ ବାରେ ସର୍ବମନ ସ୍କାମ। ତେଣୁ ଶ୍ରୀୟା ଚାଣ୍ଡାଳୁଣୀ ଏହିପରି ଭକ୍ତିରେ ନିବେଦନ ପୂର୍ବକ ମହାଲକ୍ଷ୍ମୀକି ମାନେ ବନ୍ଦନା କରେ। ଯେତେବେଳେ ସେ ବନ୍ଦନା କରେ, ତେଣୁ ମହାଲକ୍ଷ୍ମୀ ତାପରେ ପ୍ରସନ୍ନ ହୁଅନ୍ତି। ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ଧନ ଧାନ୍ୟ ରତ୍ନ ତାର ଉଆସ ତାକୁ ସପୁତ୍ରୀଙ୍କ ସହିତ ବରଦାନ ଦିଅନ୍ତି। ଲକ୍ଷ୍ମୀଙ୍କର ପ୍ରତିଭା, ଲକ୍ଷ୍ମୀଙ୍କର ଶକ୍ତି, ଲକ୍ଷ୍ମୀଙ୍କର ଐଶ୍ୱର୍ଯ୍ୟ, ଲକ୍ଷ୍ମୀଙ୍କର ମାଧୁର୍ଯ୍ୟ ଏହି ରୂପରେ ପରିପ୍ରକାଶ ହୁଏ। କାରଣ ସେ ବି ଜଗତର ନାଥ ଜଗନ୍ନାଥଙ୍କର ସ୍ତ୍ରୀ ନା, ସେ କ'ଣ କମ୍ କି ପ୍ରଭୁଙ୍କଠୁ? ତେଣୁ ଏଇ ଯେଉଁ ପ୍ରଭୁଙ୍କଠୁ କମ୍ ନୁହେଁ, ଏଇ ପ୍ରଭୁଙ୍କୁ ଏଇ ଶ୍ରୀୟା ଚାଣ୍ଡାଳୁଣୀ ଲାଗି ଏଇ ପ୍ରସଙ୍ଗରେ ସିଏ ମଧ୍ୟ ଯେତେବେଳେ ବଳଭଦ୍ର ତାଙ୍କୁ କୁଟି ମାନେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଇଛନ୍ତି, କାହାକୁ? ଅଛୁଆଁ ଘରେ ପଶିଥିଲୁ ବୋଲି ଲକ୍ଷ୍ମୀଙ୍କର ସେଇଠି ନାରୀ ଶକ୍ତିର ପରିଚୟ ଦେଇଛନ୍ତି। କିପରି ଦେଇଛନ୍ତି? ମାନେ ମହାଲକ୍ଷ୍ମୀ ମାନେ ସୁଦୟା କର, ହେ ପ୍ରଭୁ ତମେ ସୁଦୟା କର, ମୋତେ ଲକ୍ଷ୍ମୀ ବୋଲି ବାହାର କରିଦେଉଛ। ତେଣୁ ଏଇ ଯେଉଁ ତାତ୍ତ୍ୱିକ ଜିନିଷ, ଏଇ ଯେଉଁ ଭାବାତିକ ଜିନିଷ, ମହାଲକ୍ଷ୍ମୀଙ୍କର ଯେଉଁ ସ୍ଥାନ ହେରା ପଞ୍ଚମୀରେ ସିଏ ମଧ୍ୟ ନିଜ ପ୍ରଭାବ ଦେଖେଇଛନ୍ତି। ହେ ପ୍ରଭୁ, ତୁମେ ଦିନେ ମୋତେ ମାନେ ଛାଡ଼ି ଦେଇଥିଲ ଭାଇଙ୍କ କଥାରେ, 12 ବର୍ଷ ତମକୁ ନାକରେ ପାଣି ପେଇଛି ମୁଁ, ଅର୍ଥାତ୍ ମୁଁ ତୁମ ବଡ଼ ଭାଇଙ୍କି ଏବଂ ତୁମକୁ। ତେଣୁ ମୁଁ ଏଇ ଶକ୍ତି, ମୁଁ ପରାଶକ୍ତି, ତୁମର ଆହ୍ଲାଦିନୀ ଶକ୍ତି, ତୁମର ସେଇ ଚିତ୍ ସ୍ୱରୂପା ସେଇ ଶକ୍ତିକୁ ତୁମେ ପୁଣି ମୋତେ ବାହାର କରିଦେଉଛ ପ୍ରଭୁ। ତେଣୁ ତୁମେ ମୋତେ କହିନା ଜଣେଇନା, ଆଜି ପୁଣି ଥରେ ଆସ, ଥରେ ତ ମୁଁ ଦେଇଛି ତୁମକୁ ପାନେ, ଆଉ ଥରେ ଆସ, ଆଉ ଥରେ ଆସ, 12 ବର୍ଷ ଯାଇ ବୁଲେଇଛି ତୁମକୁ। ତେଣୁ ହେ ପ୍ରଭୁ, ତୁମେ ଭୁଲ କରିଛ, ସ୍ତ୍ରୀ ଜାତିକି କମ୍ ଭାବିବନି। ତେଣୁ ଭାବନ୍ତୁ ଆପଣ ଏଇଠୁ ଲକ୍ଷ୍ମୀଙ୍କର ଯେଉଁ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ କ'ଣ କେମିତି କହୁଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ ତୁମେ ମୋର, ମୁଁ ତୁମର। ତେଣୁ ଯୁଗ ଯୁଗାନ୍ତର ଆମେ ସ୍ୱାମୀ ସ୍ତ୍ରୀ ଆମେ ଏଇଠି ରହିଛୁ, ଏଇ ଜଗ ଶ୍ରୀମନ୍ଦିରରେ ରହିଛୁ। ତେଣୁ ହେ ଲକ୍ଷ୍ମୀ, ଯାହାକୁ ସୁଦୟା କର, ତା ଘରେ କ'ଣ ଧନରତ୍ନ ଅଭାବ ରହେ? ଯାହାକୁ ତୁମେ ମା ଦୟା କର, ହେ ଦୟାବତୀ, ତମେ କୁହ ଦରିଦ୍ର ଭାବର ଦୂର ମଧ୍ୟ ହେଇଯାଏ। ଲକ୍ଷ୍ମୀ ଆଜି ମୋ ମନ କଥା ବୁଝିଲେନି, କିପରି ଠାକୁର ସିଏ ଯେତେବେଳେ ମୋତେ ମାନଭଞ୍ଜନ କରିବା ପାଇଁ ମୋ ଗୋଡ଼ରେ ଲେଖୁଥିଲେ କୃଷ୍ଣ କୃଷ୍ଣ, ଆଜି ସେ ଲକ୍ଷ୍ମୀ କି ତମେ ପାଦରେ ଏଡ଼େଇ ଚାଲିଗଲ ପ୍ରଭୁ?
କିପରି ଚାଲିଗଲ? ଏତିକି କହିକି ହେରା ପଞ୍ଚମୀରେ ଯେଉଁ ମାନେ ନିଜର କର୍ତ୍ତବ୍ୟ ଭାଙ୍ଗିକି ଆସିଛନ୍ତି। ଆଉ ତାପରେ ମୋହଚୂର୍ଣ୍ଣ ଲାଗିଛି ଜଗନ୍ନାଥଙ୍କ ଦେହରେ, ମୋହିନୀ ମନ୍ତ୍ର। ଜଗନ୍ନାଥ ମଧ୍ୟ ଆଉଟ ପାଉଟ ହେଉଛନ୍ତି ଲକ୍ଷ୍ମୀକି ଦେଖା କରିବା ପାଇଁ। ଏ ଯେଉଁ ଦାମ୍ପତ୍ୟ କଳି, ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଆମର ମହାଲକ୍ଷ୍ମୀଙ୍କର ଯେଉଁ ଦାମ୍ପତ୍ୟ କଳି ଅତି ସୁନ୍ଦର, ଅତି ବୈଭବ ବର୍ଣ୍ଣନା, ଅତି ଉଚ୍ଚ କୋଟିର ଭାବ। ତେଣୁ ପ୍ରତ୍ୟେକଙ୍କ ଓଡ଼ିଆ ଘରରେ ଏସବୁ କଳି ରହିଛି, ଦାମ୍ପତ୍ୟ କଳି ରହିଛି। କିନ୍ତୁ ମହାପ୍ରଭୁଙ୍କଠୁ, ଆମର ମହାଲକ୍ଷ୍ମୀଙ୍କଠୁ ଶିଖିବା କଥା। ତେଣୁ ଏଇ ଯେଉଁ କଳି ଏକ ମାତ୍ର ଅଳ୍ପ ମାତ୍ର, ମାନେ ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହିପରି ହୁଏ। ତେଣୁ ମହାପ୍ରଭୁଙ୍କଠୁ ଅନେକ କଥା ଶିଖିବା, କିପରି ସେ ମାନଭଞ୍ଜନ କରନ୍ତି ଲକ୍ଷ୍ମୀଙ୍କର, ପୁଣି ମିଶିଯାଆନ୍ତି ଲକ୍ଷ୍ମୀଙ୍କ ସ୍ୱରୂପରେ। ପୁଣି ଲକ୍ଷ୍ମୀ କେମିତି ମା ମଧ୍ୟ ସେ ମିଶିଯାଆନ୍ତି ଜଗନ୍ନାଥଙ୍କ ସ୍ୱରୂପରେ, କାରଣ ସେ ହେଉଛନ୍ତି ନିଜେ ଲକ୍ଷ୍ମୀ ଏବଂ ନିଜେ କୃଷ୍ଣ। କି ଅବକାଶେ ମୁଁ ଦେଖିଲି ଶୋଭା ନୀଳାଦ୍ରିପତି, ରାଧା କୃଷ୍ଣ ଏକ ହୋଇଣ ନିତ୍ୟ ଲୀଳା କରନ୍ତି, ନିତ୍ୟ ଲୀଳା କରନ୍ତି, ନିତ୍ୟ ଲୀଳା କରନ୍ତି। ଏ ହେଉଛି ସେଇ ଆପଣଙ୍କର ମାନେ ହେରା ପଞ୍ଚମୀର କଥା ଆଜ୍ଞା। ହେରା ପଞ୍ଚମୀରେ ସେଇ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ମା ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପାଦରେ ଶତକୋଟି ପ୍ରଣିପାତ, ଶତକୋଟି ପ୍ରଣିପାତ, ଶତ।